ଦଳ ବିରୋଧୀ କାର୍ଯ୍ୟକ୍ରମ ବିଷୟରେ ବିଭିନ୍ନ କର୍ମୀଙ୍କ ମହଲରୁ ଏବଂ ବିଭିନ୍ନ ଲୋକଙ୍କ ପାଖରୁ ଏ ଖବର ଆମେ ପାଉଥିଲୁ ଏବଂ ପ୍ରତି ଷ୍ଟେଜରେ ଦଳର ବିଧି ବ୍ୟବସ୍ଥା ଅନୁସାରେ ଆମେ ସମସ୍ତ ଖବର ଆମର ହେଡ଼କ୍ୱାର୍ଟରକୁ ପଠାଇ ଦେଉଥିଲୁ। ଏବଂ ଦଳରେ ଯେ ଗୋଟେ ରହିଛନ୍ତି ଆମର ଆଭ୍ୟନ୍ତରୀଣ କମିଟି, ଡିସିପ୍ଲିନାରୀ କମିଟି ରହିଛନ୍ତି, ସେଗୁଡ଼ାକୁ ନିଶ୍ଚିତ ଭାବରେ ସେ ବିଚାରକୁ ନେଇଥିବେ, ଇନଭେଷ୍ଟିଗେସନ୍ ହେଇଥିବ ଏବଂ ତାପରେ ଏଭଳିଆ କାର୍ଯ୍ୟକ୍ରମ ଦଳ ନେଇଛି ବୋଲି ମୁଁ ବିଶ୍ୱାସ କରୁଛି। ଡିଟେଲ ତଥ୍ୟ ତ ମୋ ପାଖରେ ନାହିଁ, ତେବେ ନିର୍ବାଚନ ସମୟରେ ଆମ ପାଖରେ ଯେଉଁ ସବୁ ଜିନିଷ ହସ୍ତଗତ ହେଉଥିଲା, ଯେଉଁ ସବୁ କଥା ହେଉଥିଲା, ବିଭିନ୍ନ ଲୋକଙ୍କୁ ଦଳ ବିରୁଦ୍ଧରେ କାର୍ଯ୍ୟ କରିବା ପାଇଁ ସେ ମତଉଥିଲେ ଏବଂ ବିଶେଷ କରି ବିଜେଡ଼ିର କିଛି ଲୋକଙ୍କୁ ବିଜେପିରେ ଭୋଟ ଦେବା ପାଇଁ ସେ କହିଛନ୍ତି। ତାର ବିଧିବଦ୍ଧ ଖବର ଆମ ପାଖରେ ପହଞ୍ଚିଥିଲା। ବହୁତ ଅଡ଼ିଓ ଭିଡ଼ିଓ ବିଷୟରେ ଆଲୋଚନା ହେଉଥିଲା। ମୁଁ କୌଣସି ସ୍ପେସିଫିକ୍ ଅଡ଼ିଓ ବା ଭିଡ଼ିଓ ବିଷୟରେ କମେଣ୍ଟ କରିବା ଉଚିତ ହେବନି। ତେବେ ପୁଣି ଥରେ ମୁଁ କହିବି, ସାରାଂଶ ଏହା ଥିଲା ଯେ ବିଜୁ ଜନତା ଦଳର କିଛି କର୍ମୀମାନଙ୍କୁ, କିଛି କାର୍ଯ୍ୟକର୍ତ୍ତାଙ୍କୁ ବିଧିବଦ୍ଧ ଭାବରେ ଦଳ ବିରୁଦ୍ଧରେ କାର୍ଯ୍ୟ କରିବା ପାଇଁ ପ୍ରବର୍ତ୍ତା ଯାଉଥିଲା। ଏ ଖବର ଆମ ପାଖରେ ପହଞ୍ଚିଥିଲା ଏବଂ ଆମେ ହେଡ଼କ୍ୱାର୍ଟରକୁ, ଡିସିପ୍ଲିନାରୀ କମିଟିକୁ ସମସ୍ତ ତଥ୍ୟ ଦେଉଥିଲୁ। ସେ ଇନଭେଷ୍ଟିଗେସନ କରିବା ପରେ ଏ ପଦକ୍ଷେପ ନେଇଥିବେ ବୋଲି ମୁଁ ବିଶ୍ୱାସ। ଉପନିର୍ବାଚନରେ ସମସ୍ତ କାର୍ଯ୍ୟକ୍ରମକୁ ଅତି ତିକ୍ନିକ ଭାବରେ ଦେଖାଯାଏ, କାରଣ ଭେରି କ୍ଲୋଜ୍ ମନିଟରିଂରେ ଉପନିର୍ବାଚନ ଲଢ଼ାଯାଏ। ଏଥିରେ ଚେଷ୍ଟା କରାଯାଏ ସମସ୍ତଙ୍କର ଆକ୍ଟିଭିଟିକୁ ଭେରି ଟିକ୍ନିକ ଭାବରେ ମନିଟର କରିବା ପାଇଁ। ନିଶ୍ଚିତ ଭାବରେ ଆହୁରି ଗୁଡ଼ାଏ ଖବର ମଧ୍ୟ ଆସିଛି, ସବୁକୁ ଦଳ ଇନଭେଷ୍ଟିଗେସନ କରୁଛି ଏବଂ ଯେଉଁଠି ଠୋସ୍ ପ୍ରମାଣ ମିଳିବ ଯେ ଦଳ ବିରୁଦ୍ଧରେ କିଛି ଲୋକ କାମ କରିଛନ୍ତି ବା କିଛି ନେତୃବୃନ୍ଦ କାମ କରିଛନ୍ତି, ଦଳ ତାଙ୍କ ବିରୁଦ୍ଧରେ ଆକ୍ସନ ନେବା ପାଇଁ ପଛେଇବ ନାହିଁ।